ଭାରତ ଟି-୨୦ ବିଶ୍ୱକପ୍ ୨୦୨୪ରେ ଇତିହାସ ସୃଷ୍ଟି କରିଛି। ପାକିସ୍ତାନ ବିପକ୍ଷରେ ବିଜୟ ସହ ଟିମ ଇଣ୍ଡିଆ ଅନେକ ରେକର୍ଡ ସୃଷ୍ଟି କରିଛି। ଟି-୨୦ ବିଶ୍ୱକପ୍ ଇତିହାସରେ ପାକିସ୍ତାନ ଉପରେ ଭାରତୀୟ ଦଳର ଏହା ସପ୍ତମ ବିଜୟ ଥିଲା। ଉଭୟଙ୍କ ମଧ୍ୟରେ ମୋଟ ୮ଟି ମ୍ୟାଚ ହୋଇଛି ଏବଂ ଭାରତ ୭ଟି ମ୍ୟାଚ ଜିତିଛି। ଗୋଟିଏରେ ପାକିସ୍ତାନ ଜିତିଥିଲା। ଟି-୨୦ ବିଶ୍ୱକପ୍‌ରେ ଯେକୌଣସି ଦଳ ବିପକ୍ଷରେ ମ୍ୟାଚ୍‌ର ଏହା ହେଉଛି ସର୍ବାଧିକ ବିଜୟ ଧାରା। ଟିମ ଇଣ୍ଡିଆ ଏହି ପ୍ରସଙ୍ଗରେ ପାକିସ୍ତାନ ଏବଂ ଶ୍ରୀଲଙ୍କାକୁ ପଛରେ ପକାଇ ଦେଇଛି। ଟି-୨୦ ବିଶ୍ୱକପ୍‌ରେ ପାକିସ୍ତାନ ବାଂଲାଦେଶ ଏବଂ ଶ୍ରୀଲଙ୍କା ୱେଷ୍ଟଇଣ୍ଡିଜ ବିପକ୍ଷରେ ପ୍ରତ୍ୟେକ ୬ଟି ମ୍ୟାଚ ଜିତିଥିଲା। ବର୍ତ୍ତମାନ ଭାରତୀୟ ଦଳ ଆଗରେ ରହିଛି। କେବଳ ଏତିକି ନୁହେଁ, ଟି-୨୦ ବିଶ୍ୱକପ୍‌ରେ ଭାରତ ସବୁଠାରୁ କମ ସ୍କୋରରେ ବି ବିଜୟ ହାସଲ କରିଛି। ଏହି ପ୍ରସଙ୍ଗରେ ଭାରତ ଶ୍ରୀଲଙ୍କା ସହିତ ସମକକ୍ଷ ହୋଇଥିଲେ। ୨୦୧୪ ଟି-୨୦ ବିଶ୍ୱକପରେ ଚିଟ୍ଟାଗଙ୍ଗରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶ୍ରୀଲଙ୍କା ଏହା କରିଛି। ଏଥିସହିତ ଟି-୨୦ରେ ଭାରତୀୟ ଦଳ ଦ୍ୱାରା ହୋଇଥିବା ଏହା ମଧ୍ୟ ସର୍ବନିମ୍ନ ସ୍କୋର ଅଟେ। ଏହାପୂର୍ବରୁ ଟିମ ଇଣ୍ଡିଆ ୨୦୧୬ରେ ହରାରେ ଜିମ୍ବାୱେ ବିପକ୍ଷରେ ୧୩୯ ରନ ଲକ୍ଷ୍ୟକୁ ପିଛା କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।